ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୁବନେଶ୍ୱରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ପୋଲିଂ ପାର୍ଟିଙ୍କ ସାଙ୍ଗରେ ପଠାଯାଇଛି ଇଭିଏମ୍ ଏବଂ ଭିଭିପାଟ୍। ବାକି ଥିବା ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଆଜି ପଠାଯିବ ଇଭିଏମ୍ ଓ ଭିଭିପାଟ୍। ସୁରକ୍ଷା ପାଇଁ ଭୁବନେଶ୍ୱରରେ ଫ୍ଲାଗ ମାର୍ଚ୍ଚ କରିଛି କମିଶନରେଟ୍ ପୋଲିସ। ଜୟଦେବ ଆସନରେ ମୋଟ 235ଟି ବୁଥ୍ କରାଯାଇଥିବା ବେଳେ ଜଟଣୀ ଆସନରେ କରାଯାଇଛି 205ଟି ବୁଥ୍। ପ୍ରିଜାଇଡିଂ ଅଫିସରଙ୍କ ସମ୍ମୁଖରେ ପୋଲିଂ ପାର୍ଟି ଇଭିଏମ୍ଗୁଡ଼ିକୁ ଯାଞ୍ଚ କରିବା ପରେ ବୁଥକୁ ନେଇଛନ୍ତି। ଭୋଟ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ସହର ଓ ସହର ଉପକଣ୍ଠରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଭୁବନେଶ୍ୱର ମଧ୍ୟ ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଜୟଦେବ ଓ ଜଟଣୀ ବିଧାନସଭା କ୍ଷେତ୍ରରେ ରହିଛି ମୋଟ 1107ଟି ବୁଥ୍। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ବିଜେପି କଲେଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଆଜି ପୋଲିଂ ପାର୍ଟିମାନେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ନେଇ ସମସ୍ତ ପୋଲିଂ ବୁଥକୁ ଯିବାର କାର୍ଯ୍ୟକ୍ରମ ରହିଛି, ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ କିଭଳି ଦେଖୁଛନ୍ତି ଏବଂ ଏହାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ନିଆଯାଇପାରିବ, ସେ ନେଇ କ'ଣ ପ୍ରସ୍ତୁତି କରାଯାଇଛି? ଶୁଭଲକ୍ଷ୍ମୀ।
ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କହିବାକୁ ଗଲେ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ଭୁବନେଶ୍ୱର ବିଜେପି କଲେଜ ପରିସରରେ ଆମେ ଅଛୁ। ବର୍ତ୍ତମାନ ଯେଉଁ ପୋଲିଂ ଅଫିସର ମାନେ ଅଛନ୍ତି, ସମସ୍ତେ ଏଠୁ ନିଜ ନିଜର ବୁଥକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଇଭିଏମ୍କୁ ଯାଞ୍ଚ କରିକି ସେଇ ଅନୁସାରେ ନିଜ ବୁଥକୁ ଯିବେ। ଯଦି ଆମେ ଦେଖିବା, ରବିବାର ଜଟଣୀ ଆଉ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି ବାହାରି ସାରିଥିବା ବେଳେ ଆଜି ଭୁବନେଶ୍ୱର ଏକାମ୍ର ମଧ୍ୟ ଆଉ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି ବାହାରିବେ। ସେଥିପାଇଁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଏଠି ରହିଛି ବର୍ତ୍ତମାନ ଭିଡ଼ ଲାଗି ରହିଛି, କାରଣ ଯେହେତୁ ଆଜି ଗୋଟିଏ ଦିନ ରହିଛି, ଆସନ୍ତାକାଲି ସକାଳ 7ଟାରୁ ହିଁ ମତଦାନ ଆରମ୍ଭ ହେଇଯିବ। ତ କୌଣସି ପ୍ରକାର ଯେଭଳି ତ୍ରୁଟି ନ ରୁହେ, ସେ ହିସାବରେ ଇଭିଏମ୍ ମେସିନ୍ କୁହନ୍ତୁ କି ଅନ୍ୟ କିଛି ଜିନିଷ କୁହନ୍ତୁ, ମାନେ ସବୁ ସଠିକ ଭାବେ ଯାଞ୍ଚ କରିକି ହିଁ ବାହାରୁଛନ୍ତି ପୋଲିଂ ପାର୍ଟି ମାନେ। କ'ଣ କହିବେ ସାର୍, ବର୍ତ୍ତମାନ କହିବାକୁ ଗଲେ କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
ହଁ, ପ୍ରସ୍ତୁତ ତ ନିଶ୍ଚିତ, ଆମେ ଯିବୁ ଡ୍ୟୁଟିକି ଆଉ ପ୍ରସ୍ତୁତ ହେଇ ଆସିଛୁ ଆଉ ଆଜ୍ଞା।
ତ ଆପଣମାନେ ଇଭିଏମ୍ ଆପଣଙ୍କର ରିସିଭ୍ କରିସାରିଲେଣି, ମାନେ ଚେକିଂ ସରିଲାଣି?
ନାଇଁ, ମ୍ୟାଟେରିଆଲ ରିସିଭ୍ କଲୁ, ଇଭିଏମ୍ ରିସିଭ୍ କରିବେ ସାର୍, ତାପରେ ନେଇକି ଯିବୁ ଗାଡ଼ି ଆଜ୍ଞା।
କ'ଣ କହିବେ ସାର୍, ଯେତେବେଳେ ବର୍ତ୍ତମାନ ଚାଲିଛି, ଆପଣ ଯାଞ୍ଚ ଚାଲିଛି, ଆଉ କିଛି ସମୟ ଭିତରେ ଆପଣଙ୍କର ଇଭିଏମ୍ ନେଇକି ଯୋଉ ପୋଲିଂ ବୁଥକୁ ବାହାରିବେ, ତ କେମିତି ଦେଖୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ପାଇଁ କେମିତି?
ଭେରି ଭେରି ଫାଇନ୍ ଡିସିପ୍ଲିନ୍, ପୁରା ଏକଦମ 100% ଡିସିପ୍ଲିନ୍, ସିଷ୍ଟମେଟିକ୍ ସବୁ ଅଛି। ତେଣୁ
ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ପୂର୍ବରୁ ଆମେ ଦେଖିଛେ, କିଛି ଜାଗାରେ ଦେଖିଛେ ଇଭିଏମ୍ ରେ ତ୍ରୁଟି ଆସୁଛି, ତ ଯଦି ସେଇଭଳିଆ କିଛି ହଉଛି, ଆପଣଙ୍କ ପାଖରେ କ'ଣ ଅଲ୍ଟରନେଟିଭ କ'ଣ ରହୁଛି, କେମିତି କ'ଣ?
ଆମେ ସେକ୍ଟର ଅଫିସର ଅଛନ୍ତି, ତେଣୁ ଆମେ ସେଇ ହିସାବରେ ଆମେ ଆଜି ଯାଇକରି, ଯେହେତୁ ଭୁବନେଶ୍ୱରର ଗୋଟେ ଦିନ ପୂର୍ବରୁ ସେମାନେ ଛାଡ଼ୁଛନ୍ତି ଆମକୁ, ଆମେ ଫାଷ୍ଟ ପ୍ରାୟୋରିଟି ରହିବ ଆମେ ଯାଇକି ଇଭିଏମ୍କୁ ଆଗେ ଚେକ୍ କରିବୁ ଆକ୍ଚୁଆଲି ସିଷ୍ଟମେଟିକ୍ ଅଛି ନା ନାହିଁ। ଯଦି ନହେଲେ ଆକର୍ଡିଂଲି ଆମେ ଇନଫର୍ମ କରିବୁ ସେକ୍ଟର ଅଫିସରକୁ, ସେଇ ହିସାବରେ ପ୍ରିକସନ୍ ନେବୁ। ଆଉ
ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆପଣମାନେ?
ନିଶ୍ଚିତ 100% ପ୍ରସ୍ତୁତ। ସରକାରଙ୍କ କାମ, ଆମେ ସରକାରୀ କର୍ମଚାରୀ, ତେଣୁ ଆମେ ପ୍ରସ୍ତୁତ।
ସମସ୍ତେ ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ରହିଛି, ତା ସହିତ ରହିଛି କାରଣ ସଠିକ ପରିଚାଳନା ପାଇଁ ଯେଉଁଭଳି ଭାବେ, କାରଣ ପୂର୍ବରୁ ଆମେ ଯଦି ଦେଖିଛେ, କିଛି ଜାଗାରେ ଯଦି ଆମେ ଦେଖିଛେ, କେତେବେଳେ ଇଭିଏମ୍ରେ ତ୍ରୁଟି ରହିଥିବା ମଧ୍ୟ ଆମେ ଦେଖିବାକୁ ପାଇଛେ କି, ତ ସେଇ ତ୍ରୁଟି ଯେଭଳି ପୁଣି ଥରେ ନ ହୁଏ ବା କୌଣସି ପ୍ରକାର ଯେତେବେଳେ ଯେଉଁ ପୋଲିଂ ପାର୍ଟି ରହିଛନ୍ତି ତାଙ୍କ ଭିତରେ କିଭଳି ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବେ, ସେ ସବୁ ସେଥିପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ଟିକନିକ ଯାଞ୍ଚ କରୁଛନ୍ତି, ଯାହା ମଟେରିଆଲ ରହିଛି ତାଙ୍କ ଭିତରେ, ଆଉ ଯେଭଳି ଭାବେ କୌଣସି ଜିନିଷ ତ୍ରୁଟି ନ ରୁହେ, ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ସେ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆମେ ଯଦି ଦେଖିବା ଭୁବନେଶ୍ୱରର 5ଟି ଯାକ ନିର୍ବାଚନ ମଣ୍ଡଳୀରେ ଯଦି ଆମେ ଦେଖିବା 1107ଟି ବୁଥ୍ କରାଯାଇଛି, ତା ସହିତ 467 ରହିଛି ସମ୍ବେଦନଶୀଳ ବୁଥ୍ ରହିଛି। ତ ସେଇ ଜାଗାରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। 118ଟି ବୁଥରେ ଯଦି ଆମେ ଦେଖିବା ୱେବକାଷ୍ଟିଂ କରାଯିବ, ତା ସହିତ 65ଟି ବୁଥରେ ଯଦି ଆମେ ଦେଖିବା ସିସିଟିଭି ଲାଗିଯିବ, 100 ଲଗାଯାଇଛି, ଆଉ 125ଟି ବୁଥରେ ମାଇକ୍ରୋ ଅବଜର୍ଭର ରହିବେ। ତ ଏଇଭଳି ଭାବେ ପ୍ରସ୍ତୁତି ରହିଛି। ପୋଲିଂ ଅଫିସର ଅଛନ୍ତି, ସେମାନଙ୍କ ଠାରୁ ବୁଝିବା କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ସେମାନେ। ସାର୍, କ'ଣ କହିବେ ଆପଣ, କେତେ ପ୍ରସ୍ତୁତ ଅଛନ୍ତି?
ପୁରା ମାତ୍ରାରେ ପ୍ରସ୍ତୁତ ଅଛୁ ଇଲେକ୍ସନ କରିବାକୁ।
ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଲୋକ
ଶାନ୍ତି ଶୃଙ୍ଖଳାର ଇଲେକ୍ସନ କେମିତି ହେବ ସେ ବ୍ୟବସ୍ଥା କରିକି ଆମେ ଫେରିବୁ ଆଉ କ'ଣ।
ଲୋକ ଯୋଉ ଭୋଟର ଅଛନ୍ତି ତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ, କିଭଳି ଭାବେ ସେମାନେ ମତଦାନ କେନ୍ଦ୍ରକୁ ଆସିବେ, କ'ଣ ତାଙ୍କର ଡକୁମେଣ୍ଟ କ'ଣ ଦରକାର, କିଭଳି କେମିତି କ'ଣ ରହିଛି?
ତାଙ୍କର ଯେଉଁ ଡକୁମେଣ୍ଟ ଆଣିବେ, ତାଙ୍କର ଯେଉଁ ଆମ 12ଟା ପଏଣ୍ଟ ଅଛି, I card ଅଛି, ପାସବୁକ୍ ଅଛି, ଏମିତି ସବୁ ବିଭିନ୍ନ ପ୍ରକାର ଅଛି। ସେମାନେ ଆଣିଲେ ଆମେ ତାଙ୍କୁ ଦେଖିକି ତାଙ୍କୁ ଇଏ କରିକି ଏଲାଉ କରିବୁ ତା ଭିତରକୁ, ଆଉ ଲେଖିକି ରେଜିଷ୍ଟର ଭୋଟରରେ। ଆଉ
ପୂର୍ବରୁ ଆମେ ଯଦି ଦେଖିବେ, ଦୁଇଟି ଫେଜ୍ ସରିଯାଇଛି। କିଛି ଜାଗାରେ ଦେଖିବାକୁ ମିଳିଛି ଟିକେ ବିଶୃଙ୍ଖଳା ଦେଖିବାକୁ ମିଳିଛି, କୋଉ ଜାଗାରେ ଇଭିଏମ୍ରେ ତ୍ରୁଟି ରହିଛି। ତ କିଛି ଆପଣଙ୍କ ମନରେ ସେମିତି କିଛି ଗୋଟେ ଆଶଙ୍କା ରହୁଛି, ମାନେ କାଳେ ତ୍ରୁଟି ରହିବ କି କ'ଣ, ନା ସମ୍ପୂର୍ଣ୍ଣ ମାନେ ପୁରା ପ୍ରସ୍ତୁତ ଅଛନ୍ତି, ଯଦି ବି କିଛି ହେଉଛି ପ୍ରୋବ୍ଲେମ ତାକୁ ପୁରା ଫେସ୍ କରିବାକୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା?
ଆମେ ପ୍ରସ୍ତୁତ। ଯଦି ଇଭିଏମ୍ ଖରାପ ହେଲା, ସାଙ୍ଗେ ସାଙ୍ଗେ ସେକ୍ଟର ଅଫିସର କିମ୍ବା କାହାକୁ କହୁଛି ଆମେ ଇନଫର୍ମ କରିବୁ, ସେ ଆଣିକି ଦେବେ। ଆଉ କ'ଣ କରିପାରିବା?
ନିହାତି ଭାବେ ଆଉ ଜଣେ ଅଛନ୍ତି ପୋଲିଂ ଅଫିସର, ତାଙ୍କଠୁ ପଚାରିବା। କ'ଣ କହିବେ ଆପଣ, କେତେ ଦୂର ପ୍ରସ୍ତୁତ ଅଛନ୍ତି?
ଆମେ ଆଜ୍ଞା ପୁରା ପ୍ରସ୍ତୁତ ହେଇକି ଅଛୁ। ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆମେ ସେଇ ହିସାବରେ ପ୍ରସ୍ତୁତ ହେଇକି ଅଛୁ ଆଜ୍ଞା।
ଏବେ ଆପଣ ଇଭିଏମ୍ ରିସିଭ୍ କରିସାରିଲେଣି, କେତେ ସମୟ ଭିତରେ ବାହାରିବେ ଆପଣ?
ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ୍, ଆମକୁ ବର୍ତ୍ତମାନ ମ୍ୟାଟେରିଆଲ ଯାହା ଦିଆହେଇଛି ତାହା ସବୁ ସେଟ୍ ସାଟ୍ ହେଉଛି, ଆଉ ଇଭିଏମ୍ ଆମକୁ ଦିଆଯାଇନି, ଦିଆଯିବ ଆଉ।
ଯୋଉ ମ୍ୟାଟେରିଆଲ ଦିଆହେଇଛି କ'ଣ କ'ଣ ସେଥିରେ ସ୍ୱତନ୍ତ୍ର ରହୁଛି? ଆପଣ ଯୋଉମାନେ ଯାଞ୍ଚ କରୁଛନ୍ତି, କ'ଣ କ'ଣ ରହୁଛି ତା ଦେହରେ?
ଆମର ଗୋଟେ ଟୋଟାଲ ଲିଷ୍ଟ ଦିଆହେଇଛି ଆଜ୍ଞା। ସେ ଲିଷ୍ଟରେ ଯାହା ଯାହା ଅଛି ଆମେ ସେଇ ଜିନିଷ ଟିକ୍ ମାରିବୁ, ଆଉ ଯେଉଁ ଜିନିଷ ନଥିବ ଆମେ ତାକୁ କ୍ରସ୍ ମାରିକି ତାଙ୍କୁ ଆମେ ରିପୋର୍ଟିଂ କରିବୁ କି ଏଇ ଜିନିଷ ଆମ ପାଖେ ନାହିଁ ଆଜ୍ଞା। ଯାହା ଯାହା ଅଛି ଆମେ ତାଙ୍କୁ ଜଣେଇବୁ ସାଙ୍ଗେ ସାଙ୍ଗେ ଏଇ ସାର୍।
ଆପଣ ଦେଖୁଛନ୍ତି ମଟେରିଆଲ ରହିଛି, ସ୍ୱତନ୍ତ୍ର ଭାବେ ଦିଆଯାଇଛି, ଆଉ ଯଦି ସେଥିରେ କିଛି ତ୍ରୁଟି ରହୁଛି ବା କୌଣସି ଜିନିଷ ଯଦି ନାହିଁ ତାକୁ ପରଖୁଛନ୍ତି, ତ ସେଇ ସାଙ୍ଗେ ସାଙ୍ଗେ ସେ ନେଇକି ଅଭିଯୋଗ କରୁଛନ୍ତି, ଆଉ ତାପରେ ସମ୍ପୂର୍ଣ୍ଣ ନିଜର କିଟ୍ ସହିତ ବାହାରିବେ ପୁଲିଂ ବୁଥକୁ। ଯେହେତୁ ଆଜି ଆସନ୍ତାକାଲି ହେଉଛି ନିର୍ବାଚନ ହେବ, ତ ସେଥିପାଇଁ ଆଜି ଏଇ ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ପାଇଁ ପୁଲିଂ ପାର୍ଟି ମାନେ ବାହାରିବେ। ସେଥିପାଇଁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ବର୍ତ୍ତମାନ ଭିଡ଼ ଲାଗିଛି ଏ ଜାଗାରେ। ଆମେ ଯଦି ଅନ୍ୟ ଜିନିଷ ଦେଖିବା ଯେ ଏଇ ଯେଉଁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ଯଦି ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଛଅ କମ୍ପାନୀ CAPF ରହିବେ, ତା ସହିତ 50ଟି ପାଟ୍ରୋଲିଂ ଗାଡ଼ି ରହିବ, ତା ସହିତ 20 ଜଣ ସେକ୍ସନ ଅଫିସର ମଧ୍ୟ ନିୟୋଜିତ କରାଯାଇଛନ୍ତି, 11 ଜଣ ACP, 5ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। ତ ଶାନ୍ତି ଶୃଙ୍ଖଳା ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ, କାରଣ ଆଉ କିଛି ସମୟର ଅପେକ୍ଷା ରହିଛି, ଯେଉଁଭଳି ଭାବେ ବାହାରିବେ ସମସ୍ତେ ନିଜ ନିଜର କିଟ୍ ନେଇକି ନିଜ ନିଜର ପୁଲିଂ ବୁଥକୁ ବାହାରିବେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଏଇ ବିଜେପି କଲେଜ ପରିସରରେ ଯେଉଁଭଳି ଭାବରେ ପରିବେଶ ରହିଛି, ଆପଣ ମାନେ ନିହାକୁ କହିବାକୁ ଗଲେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସିଧାସଳଖ ବିଜେପି କଲେଜ ପରିସରରୁ ଦେଖୁଥିଲେ ଯେଭଳି ଭାବରେ ପୋଲିଂ କର୍ମଚାରୀମାନେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି ନିଜକୁ, ସମସ୍ତ ପୋଲିଂ ବୁଥକୁ ଆଜି ଯାଉଛି ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍, ସେ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।